ଆପଣମାନକେ ସ୍ୱାଗତ କରୁଛେଁ ବିଚାର ଥି। ମୁଇଁ ଜେସମିନ ବେହେରା, ମୋର୍ ସାଙ୍ଗେ ଅଛନ୍ ମୋର୍ ସାଥୀ ବବଲି। ଏଖେନ୍ ଆମେ ଆସିକରି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ ପାଖେ ଥିବା ପରିବା ମାର୍କେଟ, ଯେନ୍ଠାନେ କି ଆମର କିଛିଟା ମା ମାନେ ଇନୁ ବସିକରି ପରିବା ବିକୁଛନ୍। ତ ଇ ପରିବା ବିକୁଛନ୍, ଇଟାକେ ନେଇକରି ସେମାନେ କାଣା କହୁଛନ୍ ଆଉ ତାଙ୍କର ଅସୁବିଧା ସୁବିଧା ଆସୁନ୍ ବୁଝମା ତାଙ୍କର ମୁହଁନୁ। ଜୁହାର, ଆମର ଚ୍ୟାନେଲ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ପରିଚୟଟା?
ମଞ୍ଜୁ ଶଙ୍କର, ମଙ୍ଗଳ ବଜାର।
କେତେ ବରଷ ହେଲା ଆସିକରି ଇନୁ ପରିବା ବିକୁଛନ୍ ଆପଣ?
ଆମେ 5-6 ବରଷ ହେଇଗଲାନ। ମୁଇଁ ଇନର ଝି ଆଏ ଆର୍ ଇନ ମୁଇଁ କମାସି। ଆମକେ ହେନେ ମାଲ ଦେସନ୍, ହେନେ ଆନସୁ, ବିକ୍ରି ଇନ କରସୁଁ। ଗ୍ରାହକ ମାନେ ଆସନ୍ ଆର୍ କହେସନ୍, ଇଟା ଶସ୍ତା ହେନେ ଶସ୍ତା ଦଉଛନ୍, ଇନେ ମହଙ୍ଗା ଦଉଛ କହି କରି ଇନେ କେତେ ଝଞ୍ଝଟ ଫେର୍ ହେସି, କେତେ କାଣା ହେସି। ଆମେ କାଦର କିଚଲ ଦେଇ ଇନେ ଦୁକାନ ଲଗଉଛୁଁ। ଯେ ଯେନ୍ତା ପାଉଛେ ହେନ୍ତା କରୁଛେ। ଆମର ପଛ୍ ଆଡେ ଇନେ ଆସିକରି ଲୋକ ମାନେ ଏକ ଫେର କରିଦଉଛନ୍। ଇନେ ଲେଡିଜ ମାନେ ବସିଛନ୍, ଇନେ କେଚରା ଫେର ଆନିକରି ଡାଲି ଦଉଛନ୍। ଆମେ ମାନେ ଇନେ ମୁଠେ ଖାମୁ କହିଲେ ଇନେ ଖାଇ ନି ପାରବାର୍। ହେଲେ ଆମର କିଛି ସୁବିଧା କର।
ହଁ, ତମକେ ଜୁହାର କରି କହୁଛୁଁ। ଆମେ ତ ଇଟା 60 ବରଷ ହେଲାନ ଆମେ ବଜାର କରୁଛୁ। ଆଉ ଆମେ ଇଟା ଦଲକି ପଞ୍ଚାୟତ ନୁ ଆଇଛୁ। ଆରୁ ହଁ, ଆଉ ଇଟା ଆମେ ସବଜି ବେପାର କରୁଛୁ 60 ବରଷ ହେଲାନ। ଆରୁ ସୁବିଧା କାଣା, ଖରା ମାସେ ଟିକେ ଭଲ୍ ରହେସୁ। ଏଖେନ୍ ତ ଦେଖୁଛ ପାନି ଚେପ୍ ଚେପ୍ କରୁଛି। ଏ ରୋଡ ରୁଡାଟା ଭଲ୍ କରି ନି ହେବା, ଯେନ୍ଟା ହଉଛେ ଚେପୁଛୁ, ନାହେଲେ ତ ଆମେ ଇଥିନ ଆମେ ଘର ପରିବାର ଚଲୁଛୁ। ସୁବିଧା ବେଲେ କାଣା କି ରୋଡ ରୁଡାଟା ଆମର ଟିକେ ସଫାସୁଫି କରି ବନେଇ ଦଉ। ଏ ଜୁଡା ଜୁଡି କାଦୁଅ କୁଦା ହେଇଯାଉଛି।
ହେମନ୍ତୀ ପଟେଲ।
କେନ୍ ଜାଗାନୁ ଆସିଛନ୍?
ଆମେ ବକ୍ସି ଛକନୁ ଆଇଛୁ। ଆଉ ମୁଇଁ 40 ବଛର ହେଲାନ ଏଇନେ ବେପାର କରୁଛେ। ତ ଏଇନେ ବହୁତ ଅସୁବିଧା ଅଛି। ଛତା ବେତା ହେଲେ ବି ବର୍ଷା ଥି ରହିବାନି, ଫାଟି ଯାଉଛେ। ଆଉ ଆଗ ଆଡେ ପୁରା ରବଟ ହେଇଯାଇଛେ। ଆଉ ଲୋକ ଆସବା ଲାଗି ବି ସେମାନେ ଡରି ଯାଉଛନ୍ ଯେ ସେ କାଦୁଅ ଥି କେନ୍ତା ମାଡ଼ିକିରି ଆମେ ଘିନମୁ ବୋଲିକିରି। ବେଲେ।
ତ ଆପଣ ମାନେ ଦେଖିଲେ, ଏନ୍ତା ପରିସ୍ଥିତି ସହି କରି ବି ଇନୁ ପରିବା ବାଲା ବିକା ମାନେ ଆସିକରି ତାଙ୍କର ପରିବା ବିକୁଛନ୍। ଆଉ ତାଙ୍କନୁ ଶୁନବାର କେ ପାଇଲୁ, ସେମାନେ ଯେନୁ ପରିବା ବିକୁଛନ୍ ହେନୁ କିଛିଟା ଲୋକ ମାନେ ଆସିକରି କଚଡ଼ା ଫିକି କରି ସେ ଜାଗା କେ ଆଉ ବି ବହୁତ ଖରାପ କରୁଛନ୍। ତ ଇନର ବସିଥିବା ମାନଙ୍କର ଅନୁରୋଧ ଅଛେ ଆମର ପ୍ରଶାସନକୁ କି କିଛି ସୁବିଧା କରବେ। ତ ଆଶା କରୁଛେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜନାବେ। ରହିଲି ମୁଇଁ ଜେସମିନ ବେହେରା, ଜୁହାର।